ଅଷ୍ଟ୍ରେଲିଆ ସିରିଜ୍ ସହିତ ଏହି ଖେଳାଳିଙ୍କ ଓଡିଆଇ କ୍ୟାରିୟର ଶେଷ। ଏହି ଖେଳାଳି ଟିମ୍ ଇଣ୍ଡିଆ ଉପରେ ଏକ ବୋଝ। ଟିମ୍ ଇଣ୍ଡିଆ ବିଶାଖାପାଟଣାର ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯାଇଥିବା ସିରିଜର ଦ୍ୱିତୀୟ ଓଡିଆଇରେ ଟିମ୍ ଇଣ୍ଡିଆ 10 ୱିକେଟ୍ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଦଳ 10 ୱିକେଟରେ ଜିତିଥିଲା। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ପୁରା ଦଳ ମାତ୍ର 26 ଓଭର ବ୍ୟାଟିଂ କରି 117 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଥିଲେ। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ସିରିଜର ପ୍ରଥମ ମ୍ୟାଚରେ ମଧ୍ୟ ଏହି ଖେଳାଳି ଦଳ ପାଇଁ ଏକ ବୋଝ ବୋଲି ପ୍ରମାଣିତ କରିଥିଲେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଓଡିଆଇ ସିରିଜରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ କ୍ରମାଗତ ଖେଳିବାର ସୁଯୋଗ ପାଇଛନ୍ତି, କିନ୍ତୁ ସେ ଏହି ସୁଯୋଗଗୁଡ଼ିକୁ କ୍ରମାଗତ ଭାବରେ ନଷ୍ଟ କରୁଛନ୍ତି। ସିରିଜର ପ୍ରଥମ ମ୍ୟାଚରେ ମାତ୍ର ଗୋଟିଏ ବଲ୍ ଖେଳିବା ପରେ ସୂର୍ଯ୍ୟକୁମାର ଯାଦବ ପ୍ୟାଭିଲିୟନକୁ ଫେରିଥିଲେ। ଦଳ ଦ୍ୱିତୀୟ ଦିନିକିଆରେ ତାଙ୍କଠାରୁ ବହୁତ କିଛି ଆଶା ରଖିଥିଲା, କିନ୍ତୁ ଏହି ମ୍ୟାଚର ପ୍ରଥମ ବଲରେ ସେ ୱିକେଟ୍ ହରାଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଏହି ଖରାପ ପ୍ରଦର୍ଶନ ତାଙ୍କୁ ଆଗାମୀ ମ୍ୟାଚରେ 11 ଖେଳାଳି ବାହାର କରିପାରେ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂରେ 2022 ମସିହା ଫେବୃଆରୀରେ 64 ରନ୍ର ଏକ ଇନିଂସ ଦେଖିବାକୁ ମିଳିଥିଲା। ସେବେଠାରୁ ତାଙ୍କ ବ୍ୟାଟରୁ କୌଣସି ବଡ଼ ଇନିଂସ ଦେଖିବାକୁ ମିଳିନଥିଲା। ଫେବୃଆରୀ 2022 ଠାରୁ ଏହି ବ୍ୟାଟ୍ସମ୍ୟାନ୍ 13ଟି ମ୍ୟାଚ୍ ଖେଳିଛନ୍ତି, କିନ୍ତୁ କୌଣସି ମ୍ୟାଚରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ତାଙ୍କ ବ୍ୟାଟରୁ ମାତ୍ର ଦୁଇଥର 30ରୁ ଅଧିକ ରନ୍ ବାହାରିଥିବା ବେଳେ ସେ ପ୍ରାୟ 10 ରନ୍ କମ୍ ସ୍କୋର କରିବା ପରେ ପ୍ୟାଭିଲିୟନକୁ ଫେରିଛନ୍ତି।